ପାକିସ୍ତାନ ଜେଲରୁ ମୁକୁଳିଛନ୍ତି ଭାରତୀୟ ମହିଳା। ମହାରାଷ୍ଟ୍ରର 65 ବର୍ଷୀୟ ମହିଳା ହାସିନା ବେଗମ ଦୀର୍ଘ 18 ବର୍ଷ ପରେ ପାକିସ୍ତାନ ଜେଲରୁ ମୁକୁଳିଛନ୍ତି। ସେ 2002ରେ ନିଜ ସମ୍ପର୍କୀୟଙ୍କୁ ଭେଟିବା ପାଇଁ ପାକିସ୍ତାନ ଯାଇଥିଲେ, କିନ୍ତୁ ଲାହୋରରେ ପାସପୋର୍ଟ ହଜାଇ ଦେବାରୁ ସେ ଆଉ ଘରକୁ ଫେରିନଥିଲେ। ସେହି ଦିନଠାରୁ ତାଙ୍କୁ ପାକିସ୍ତାନ ଜେଲରେ ଦିନ କାଟିବାକୁ ପଡ଼ିଥିଲା। ଭାରତ ଫେରିବା ନେଇ ହାସିନା ପାକିସ୍ତାନ ସରକାର ଏବଂ କୋର୍ଟଙ୍କ ନିକଟରେ ବାରମ୍ବାର ଅନୁରୋଧ କରିଥିଲେ। ତେବେ ପ୍ରମାଣ ନଥିବାରୁ ହାସିନାଙ୍କୁ ପାକ୍ ଜେଲରେ 18 ବର୍ଷ ରହିବାକୁ ପଡ଼ିଥିଲା। ଏହା ଭିତରେ ଔରଙ୍ଗାବାଦ ପୋଲିସ ହାସିନାଙ୍କ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାକିସ୍ତାନ ସରକାରଙ୍କୁ ଦେଇଥିଲେ ଏବଂ ଏହାପରେ ଅନୁଧ୍ୟାନ କରିବା ପରେ ହାସିନାଙ୍କୁ ଭାରତ ପଠାଯାଇଥିଲା। ବିନା ଦୋଷରେ ସେ ଦୀର୍ଘ 18 ବର୍ଷ ହେଲା ଜେଲ ଦଣ୍ଡ ଭୋଗୁଥିଲେ। ଏବେ ଜେଲ୍ ଅବଧି ଶେଷ ହେବା ପରେ ହାସିନା ବେଗମ ମହାରାଷ୍ଟ୍ରର ଔରଙ୍ଗାବାଦସ୍ଥିତ ନିଜ ଘରକୁ ଫେରିଛନ୍ତି। ଘରକୁ ପହଞ୍ଚିବା ପରେ ତାଙ୍କୁ ଔରଙ୍ଗାବାଦ ପୋଲିସ ଓ ପରିବାର ଲୋକେ ସ୍ୱାଗତ ଜଣାଇଛନ୍ତି। ସ୍ୱଦେଶକୁ ଫେରିବା ପରେ ହାସିନା ବେଗମ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୁଁ ଅତ୍ୟନ୍ତ କଷ୍ଟକର ଜୀବନ ବିତାଇଛି। ମୋତେ ଜବରଦସ୍ତି ଜେଲରେ ବନ୍ଦ କରିଦିଆଯାଇଥିଲା। ନିଜ ଦେଶକୁ ଫେରିବା ପରେ ମୁଁ ଶାନ୍ତି ଅନୁଭବ କରୁଛି। ଲାଗୁଛି ଯେମିତି ସ୍ୱର୍ଗରେ ଅଛି ବୋଲି ସେ କହିଛନ୍ତି। ପୋଲିସ କହିବା ଅନୁଯାୟୀ, ଔରଙ୍ଗାବାଦ ସିଟି ଛକ ପୋଲିସ ଷ୍ଟେସନ ଅନ୍ତର୍ଗତ ରସିଦପୁର ଅଞ୍ଚଳର ନିବାସୀ ଅଟନ୍ତି ହାସିନା ବେଗମ। ସେ ଉତ୍ତରପ୍ରଦେଶର ସାହାରାନପୁର ନିବାସୀ ଦିଲଶାହ ଅହମ୍ମଦଙ୍କୁ ବିବାହ କରିଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।